ପୁରା ଡ୍ରାମା ଡ୍ରାମା। ବେକ ଚିପି ଦେ, ବେକ ବଥା ହଉଛି ପୁରା।
ଚିପୁଡ଼ି ଦେଖୁନ।
ଗାଲ।
ଗାଲ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଭଏସଟା ଶୁଣିକି ଟିକେ ଟିକେ ଜଣାପଡ଼ୁଥିବ, ଥଣ୍ଡା ଥଣ୍ଡା ଟିକେ ଟିକେ ହେଇଯାଇଛି। ପାଗ ବି କିଛି ଭଲ ନାହିଁ ଏପଟେ, ସମସ୍ତଙ୍କ ଦେହ ଖରାପ। ତ ବହୁତ ଦେହ ଖରାପ ହେଉଛି ଆମ ସାରଙ୍କର, ମାନେ ଟାଇଫଏଡ଼୍ ବି ହେଇଯାଇଛି ତାଙ୍କୁ। ଜ୍ୱର 3-4 ଦିନ ହେଲା କମିନଥିଲା, ଟେଷ୍ଟ କଲାରୁ ପୁରା ଟାଇଫଏଡ଼୍ ବାହାରିଲା। ମୋତେ ଟିକେ ଟିକେ ଥଣ୍ଡା, ମାନେ ଆଉ 2-3 ଦିନରେ ମୋତେ ବି ଟିକେ ଖରାପ ହେଲା ଭଳିଆ ଅଛି। ଆଉ ଆମ ରାଜା, ଆ ଦେହ ବି ଖରାପ ହେଲା, ଟିକେ ଟିକେ ଉଷୁମ ହେଇଛି। ମେଡ଼ିସିନ ଦେଲେ ଜମାରୁ ଖାଉନି। ବାବୁ, ଔଷଧ ଖାଇବୁ? ଖାଇବୁ? ଔଷଧ ଦେଖୁ ଦେଖୁ ପୁରା ଗାୟବ ହେଇଗଲା, ଏରିଆରୁ ଗାୟବ ହେଇଗଲା। ଖାଉନି କିଛି, କିଛି ଖାଉନି, ଦୁଷ୍ଟ ହଉଛି। ହାତ ବାଜିଗଲା କି? କୋଉଠି ବାଜିଲା?
ବାବା।
ବାବା ମାରିଲେ ନା? ତ ବାବା ସେମିତିକା ଡ୍ରାମେ ବାଜ, ଏକ ନମ୍ବର ଡ୍ରାମେ ବାଜ, ଏକ ନମ୍ବର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି ବ୍ଲଗ୍ରେ କ'ଣ କ'ଣ ଅଛି। ପୁରା ଠିକ୍ ଠାକ୍ ହେଇଗଲେ। ରାତି ସାରା ପୁରା ଜ୍ୱର, ଛଟପଟ ହେଉଛନ୍ତି, ମୁଁ ଶୋଇ ପଡ଼ୁଛି ଇଆଡ଼େ। ତ ଆଜି
2ଟା ବେଳକୁ ଏପୁଲ କାଟିକି ଖାଇଲି।
ଆହୁରି
ପାଣି ଗରମ କଲି।
ମାତ୍ର ଗୋଟେ ଭଲ ଗୁଣ ଅଛି, ଜ୍ୱର ହେଲେ ବି ଅଳସ ନ ପଡ଼ିକି ନିଜେ ନିଜେ ସବୁ କିଛି କରିଦେଉଛନ୍ତି। ଅଦା ଚୁବଉଛନ୍ତି, କ'ଣ କ'ଣ କରୁଛନ୍ତି ତାଙ୍କେ। ଆଉ ମୁଁ ନ ଜାଣିବା ରେମେଡ଼ି ଟ୍ରାଏ କରିଦେଉଛନ୍ତି, କିନ୍ତୁ ପାପ ପିଲାଟାକୁ କମୁନି। କ'ଣ କରିବା? ଆଜି ଟିକେ ମେଡ଼ିକାଲ ଯିବି। ଆକ୍ଚୁଆଲି ମେଡ଼ିକାଲ ଯାଇଥିଲେ, ଇଞ୍ଜେକ୍ସନ୍ ବି ଦେଇଥିଲେ, କିନ୍ତୁ କମିଲାନି। ଏବେ କାହିଁ ଦେଖିବା, ଏବେ ଥଣ୍ଡା ହେଇଯାଇଛି। ତାଙ୍କୁ ଦେଖି ଦେଖି ମୋତେ ବି ଷ୍ଟାର୍ଟ ହେଇଗଲାଣି ଥଣ୍ଡା କଫ। ତ ଆଜି ଯିବେ ଟିକେ ମେଡ଼ିକାଲ ଯିବେ, ଟିକେ ବ୍ଲଡ଼ ଟେଷ୍ଟ ସବୁ କରେଇକି ଆସିବେ, କାହିଁକିନା ଆଜିକାଲିର ଜ୍ୱର ଭଲ ନାହିଁ। 3-4 ଦିନ ହେଲାଣି ଛାଡ଼ୁନି ଟୋଟାଲ୍। ମ୍ୟାରେଜ୍ ପରେ ଏଇଟା ଫାର୍ଷ୍ଟ ଟାଇମ୍ ଆମକୁ ଏତେ ସମୟ ଜ୍ୱର ହେବ, ମାନେ ଥରେ ଗୋଟେ ଦିନ ରହିକି ପଳେଇଯାଏ। ମୁଣ୍ଡ ବ୍ୟଥା ବି ହେଉଛି କି?
ମୁଣ୍ଡ ଧୀରେ ଧୀରେ କଫ ହେଇଗଲା।
ଚା ପିଇବ ନା କାଢ଼ା ପିଇବ? ଚା ପିଇବ ନା କାଢ଼ା ପିଇବ?
କାଢ଼ା।
କାଢ଼ା, ଗୋଲମରିଚ, ଅଦା, ଚା ଗୁଣ୍ଡ, ଚିନି। କୁହ।
କର।
କୋଉଟା?
କାଢ଼ା।
ଏବେ ବାହାରିଲୁ ମେଡ଼ିକାଲ ଯିବା ପାଇଁ। ଆମ ଟୁଙ୍ଗୁରୁ ଏଠି ଚାଲୁଛି। ତ ଫ୍ରେଣ୍ଡସ୍, ଏଇଟା ଗଭର୍ଣ୍ଣମେଣ୍ଟ ସେକ୍ଟରଟା। ତ ଆସିଥିଲୁ, କିନ୍ତୁ ଏଠି ପଚାରିବାକୁ ଯାଇଥିଲେ ଭିତରକୁ, କିନ୍ତୁ ବ୍ଲଡ଼ ଟେଷ୍ଟ ଏଠି ହେଉନି। ସେଥିପାଇଁ ଭାବିଲୁ ପ୍ରାଇଭେଟ୍ ଯାଇ ଦେଖେଇ ନେବୁ। ତ ସେଇଠି ପହଞ୍ଚିଗଲୁ, ସାରଙ୍କର ଚାଲିଛି ବ୍ଲଡ଼ ଟେଷ୍ଟ। କେତେ ବ୍ଲଡ଼ ନେଇଗଲେ ପାପ। ବ୍ଲଡ଼ ଟେଷ୍ଟ ବି ସରିଗଲା। ଦର୍ଶନ ବାବୁ ତ ସିଏ ଗୋଟେ ବୁଲିବାକୁ ଆସିଛି ଆଉ ଗୋଟେ ଆଡ଼େ, ଗୋଟେ ଅଲଗା ଜାଗାକୁ। ତ ବୁଲେଇକିନା ସିଏ ତାର ଏନ୍ଜୟ କରୁଛି। ସେ କିଛି ଜାଣିନି, ଛୋଟ ପିଲାଟା।
ଜ୍ୱର ହେଲା ବାବାକୁ। କ'ଣଟା ବାବା ଏଇଟା? ମେଡ଼ିକାଲ ହସ୍ପିଟାଲ କହିଲେ ବାବାକୁ ବୁଇ ହେଇଯାଇଛି ନାକି?
ତାପରେ ଦେଖିଲି ବ୍ଲଡ଼ ଟେଷ୍ଟ ରିପୋର୍ଟଟା, କିଛି ବୁଝା ପଡ଼ିଲାନି ୟାର। ଆମ ସାରଙ୍କର ଅବସ୍ଥା ଖରାପ ହେଇଯାଇଛି। ବ୍ଲଡ଼ ଟେଷ୍ଟ କଲାରୁ ଟାଇଫଏଡ଼୍ ବାହାରିଲା।
ଅଣ୍ଡା ଖାଇ।
ଅଣ୍ଡା ଖାଇବାର ନାହିଁ, ସେଥିପାଇଁ ବ୍ରେଡ଼୍ ଟିକେ ଖାଇଦେଇକି ମେଡ଼ିସିନ ଖାଇବେ। କ'ଣ ହେଲା? ଭଲ ହେଲା ଦେବ।
କ'ଣଟା ରେ ଏଇଟା? ହଁ, ହେବିଟା।
ଆଉ ଛାଡ଼ିବାକୁ ବୋଧେ 3-4 ଦିନ ଲାଗିବ। ବ୍ରେଡ୍ ଭଲ ଲାଗୁଛି କି ନା ସେଟା ବି ଭଲ ଲାଗୁନି? ହୁଁ।
ଭଲ ଅଛି। ଗୋଟେ ଚିପି ଦେ ଦର୍ଶନ ଟିକେ। ଉଷ କି ଗୋଟେ ଚିପି ଦେ।
ବାବୁ, ବାବା ଗୋଡ଼ ଚିପି ଦେ ମା। ୟାର କ୍ୟାମେରା ଦେଖି କାମ କରୁଛି ଯେ। ବାବୁ, ମୋ ହାତ ଚିପି ଦେ ରେ। ଚିପି ଦେ ଜୋର ସେ, ଜୋର ସେ। କଣଟା? କେକ୍ ପୁଣି ଖାଏ।
କାରେ କେକ୍?
ବାବୁ, ହାତ ଟିକେ ଚିପି ଦେ ରେ। ମୁଣ୍ଡ ଟିକେ ଚିପି ଦେ ରେ, ମୁଣ୍ଡ ବଥା ହଉଛି।
ବେକ ଚିପି ଦେ ରେ, ବେକ ବଥା ହଉଛି ପୁରା।
ଚିପୁଛି ଦେଖୁନ।
ଗାଲ।
ଗାଲ ଗଲେ ଗେଲ କରିବାର କି ଚିପିବା ନାହିଁ କି? ଏଇ ତ କାମ ଯା ସବୁ ସିନ୍ତି ନାନୁ। କେଜାଣି କେବୁ ଘର ବାତାବରଣ ଠିକ ହବ।
କଣ ହେଲା ବାତାବରଣ?
ତମକୁ ଜ୍ୱର, ମତେ ବି ଟିକେ ଖାସ ଖାସ ଲାଗୁଛି।
ଜ୍ୱର ଟିକେ ଛାଡ଼ିଲା ଯେ ଫ୍ରି ଲାଗିଲା। ଆଜିକାଲି 2 ଦିନ ପରେ ଗାଧେଇବା ଆଉ।
ଫ୍ରି ଲାଗିଲା ବେଲେ ଟାଇଫଏଡ ରାତି ହେଲେ ପଳେଇ ଆସୁଛି ବାପା। ଦିନ ଯାକ ଭଲ ଥାଉଛି। ଜ୍ୱର ତାଙ୍କୁ ହେଇଛି, କିନ୍ତୁ ମତେ ହେଲା ଭଳିଆ ଦେଖାଯାଉଛି। ଏ ଦେଖ, ମନ୍ଦିର ଯାଉଛି ଇଏ।
ମୁଣ୍ଡରେ ଧରେ।
ମନ୍ଦିର ବୋଲି କହୁଛି ଆଉ। ଜೈ ନକା ନକ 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 ନକା ଗଜମୁଆ ଗଜମୁଆ ଗଜମୁଆ।
ପୁରା ଡ୍ରାମା ଡ୍ରାମା ଫ୍ୟାମିଲି ଏଇଟା। ଜଣେ ଖାସିଲେ ଚାରି ଜଣ ଖାସିବେ। ଦେଖ, ମୁଁ ଖାସିବି। ମତେ ଜ୍ୱର ହେଇଛି, ସମସ୍ତଙ୍କୁ ଜ୍ୱର ହେଲା ଭଳିଆ ଆକ୍ସନ୍ ଯାହା କରୁଛନ୍ତି।
ତମେ କା ଭଲ ମଣିଷ ଭଳିଆ ଅଛ, ଆମେ କା ଜ୍ୱର ହେଲା ଭଳିଆ ଅଛି। ଯୋ ଛୁ ଛୁ ଯୋ ଛୁ ଛୁ ହାଇ କି କାହିଁ ତାତେ?
ଡ୍ରାମା କାହିଁକି କରୁଛୁ ରେ?
କାହିଁକି ରେ ଡ୍ରାମା?